ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ କାଳିଆ ଯୋଜନାରେ ଅନିୟମିତତା ହୋଇଥିବା ପ୍ରତିବାଦ କରି ଯୋଜନାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସୂଚନା ଥାଉ କି, ଗତ ସାଧାରଣ ନିର୍ବାଚନ ପୂର୍ବରୁ ଲୋକମାନଙ୍କର ସହମତି ପାଇବା ଆଶାରେ ରାଜ୍ୟ ସରକାର କାଳିଆ ଭଳି ଯୋଜନାରେ ଲୋକମାନଙ୍କୁ 5000 ଟଙ୍କା କରି ଦେଇଥିଲେ। ତେବେ ଏହାର ସୁଯୋଗ ନେଇ କିଛି ଅସାଧୁ ଅଧିକାରୀ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ସେଥିରୁ ବାଦ୍ ପଡ଼ିଯାଇଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନ ଦେଇ ସଠିକ୍ ତଦନ୍ତ କରି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବର୍ତ୍ତମାନ କାଳିଆର ଦ୍ୱିତୀୟ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ଆସିବା ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଥମରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ ହତାଶ ହୋଇପଡ଼ିଛନ୍ତି। ଫଳରେ ସୋମବାର ଦିନ ସ୍ଥାନୀୟ ଶ୍ରଦ୍ଧାପୁର, କାନ୍ଥିଭଉଁରୀ ଓ ଟୁକୁରି ହାଜିରା ପଞ୍ଚାୟତର ଚାଷୀମାନେ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ କୃଷି ଅଧିକାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ସେଠାରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଗାମୀ ଦିନରେ ଯଦି ଏହାର ପ୍ରତିକାର କରାନଯାଏ, ତେବେ ଚାଷୀମାନେ କାର୍ଯ୍ୟାଳୟ ଆଗରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶ୍ରଦ୍ଧାପୁର ଜିପିର ନାଫରାଇ ଗ୍ରାମର ଜଣେ ଚାଷୀ ଅଟେ।
ନା କଣ?
ମୋର ନାମ ହେଉଛି ସଦାନନ୍ଦ ପାଳ।
କଣ ଅସୁବିଧା ହେଇଛି, କାହିଁକି ଆସିଛନ୍ତି ଏଠି?
ମୋର ଅସୁବିଧା ବୋଇଲେ, ଯେତେବେଳେ କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଦେଲା, ଡିକ୍ଲେୟାର କଲା, ସେଥିରେ କାଳିଆ ଯୋଜନାରେ ମୋର କୃଷକ ସାର୍ଟିଫିକେଟ୍ ଆସିଥିଲା। ସୋସାଇଟିରେ ମୁଁ କାରବାର କରେ, ଲୋନ୍ ନିଏ, ପରିଶୋଧ କରେ ଠିକ୍ ଟାଇମ୍ରେ, ମୋର କେବେ ବି ଖିଲାପି ନାହିଁ। ଆଉ ସେ କୃଷକ କାଳିଆ ଯୋଜନାରେ ମୁଁ ହିତାଧିକାରୀ ବୋଲି ମୋ ପାଖକୁ ଗୋଟେ କାର୍ଡ଼ ବି ଗଭର୍ଣ୍ଣମେଣ୍ଟ ପାଖରୁ ଆସିଲା। ସେ କାର୍ଡ଼ ଇଏ ମୋ ପାଖରେ ବର୍ତ୍ତମାନ ବି ଅଛି, ମହଜୁଦ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାଳିଆ ଯୋଜନାରେ କୌଣସି ସୁବିଧା ପାଇପାରିଲି ନାହିଁ।
ଆଚ୍ଛା, ଆଜି କେତେ ଲୋକ ଆସିଥିଲେ ଆଜି?
ଆଜି 50-60 ଜଣ ଆସିଛନ୍ତି।
ବ୍ଲକକୁ ଆସିଥିଲେ।
କଣ ପାଇଁ?
ଏଗ୍ରିକଲଚର ଅଫିସର ପାଖକୁ ଆସିଥିଲେ। ତାଙ୍କ କତିରେ ଆପତ୍ତି କରୁଥିଲେ କାଳିଆ ଯୋଜନା ବିଷୟରେ। ସେମାନେ ବାରମ୍ବାର ମୋର ପହିଲେ ଯେତେବେଳେ କାର୍ଡ଼ ନ ପଡ଼ିଥିଲା, ତା ଆଗରୁ ଆମର ଆଉ ଯେଉଁଠୁ ନାମ ଗଲା, ସେ ନାମ ଗଲା ବେଳକୁ ସେ ନାମକୁ କାଟି ଦିଆହେଲା। ତାପରେ ପକାଇବାକୁ କହିଲେ, ଫେର ପକାଇବା ପରେ ସେଇର ବି ନାମ ଆସିଲା ନାହିଁ। ନାମ ଆସିଲା, ପଇସା ପାଇନି ନାହିଁ। ତାପରେ ମୋ ପାଖରେ କିଷାନ କାର୍ଡ଼ ଅଛି, ଗୋଲ୍ଡ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ଫାର୍ମର ହାଉସ୍ରୁ କାର୍ଡ଼ ଅଛି, ସବୁ କିଛି ଥାଇକି ମୁଁ ପାଇବାର ହକଦାର ହେଲିନି। ନାମ ମାତ୍ର ମୁଁ କ୍ଷୁଦ୍ରତମ ଚାଷୀ। ତେଣୁ ଆପଣଙ୍କ ପାଖରେ ମୁଁ ଏତିକି ମିନତି କରୁଛି।
ଆଚ୍ଛା, ଆପଣଙ୍କର କେତେ ଚାଷୀ ବାଦ ପଡ଼ିଛି?
ଆଜ୍ଞା?
କେତେ ଚାଷୀ ଅନୁମାନ କେତେ?
ଅନୁମାନ 30 ନା 30, 35 ଲକ୍ଷ, 40 ଲକ୍ଷ ଧରିଛି।
ଆପଣଙ୍କ ଗାଁର?
ଆପଣ ଆମ ଗାଁର।
ପଞ୍ଚାୟତର କେତେ ହେବ?
ପଞ୍ଚାୟତ କଥା ମୁଁ କହିପାରିବିନି, ମୋତେ ଏତେ ବୁଝାସୁଝା ନାହିଁ।
ଆଜି କେତେ ଜଣ ଆସିଥିଲେ?
ଆଜି ଆସିଥିଲେ 50-60 ଲୋକ, 50ରୁ 60 ହେବ, 50-60 ଲୋକ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।